ଦେଖନ୍ତୁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅଛି ଓଡ଼ିଶା ସରକାରଙ୍କର, ସେଇ ବ୍ୟବସ୍ଥାର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜନପ୍ରତିନିଧି ଯେଉଁମାନଙ୍କୁ ଲୋକ ଭୋଟ ଦେଇକି ଜିତେଇଛନ୍ତି, ଯେଉଁମାନେ ଚେୟାରମ୍ୟାନ୍ ହେଇଛନ୍ତି ବ୍ଲକର, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ସେମାନଙ୍କର କାମ ଥିଲା ଯେ ଗୋଟେ ଜେଇ କ'ଣ କାମ କରୁଛି ଦେଖିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର କ'ଣ କାମ କରୁଛି, ବିଡ଼ିଓ କ'ଣ କାମ କରୁଛି ତାକୁ ତଦାରଖ କରିବେ ଏବଂ କ୍ୱାଲିଟି ମାନ ଦେଖିକିରି ତାପରେ ସେମାନେ ବିଲ୍ ସାଇନ୍ କରୁଥିଲେ, ଯେଉଁଟାକି ତାଙ୍କ ଅଧିକାରକୁ ଛଡ଼େଇ ନିଆଯାଇଛି। ଏବେ କେବଳ ଅଫିସରମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ କି ଜନପ୍ରତିନିଧିମାନଙ୍କର ଅଧିକାରଟା କ୍ଷୁଣ୍ଣ ହେଇଛି। ତାକୁ ବିରୋଧ କରିକିରି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। କାହିଁକି ଆପଣମାନେ ଦେଖୁଛନ୍ତି ଯେ ବିଗତ 15 ମାସ ହେଲାଣି ଏମାନେ କିଛି ନୂଆ କାମ କରିପାରୁନାହାନ୍ତି, କେବଳ ରଙ୍ଗ ମାରିବାରେ ବ୍ୟସ୍ତ। ଏବଂ ଯେଉଁ ଶାସନ ବ୍ୟବସ୍ଥା ଥିଲା, ଯେଉଁ ସୁନ୍ଦର ଶାସନ ବ୍ୟବସ୍ଥା, ତାକୁ ଏମାନେ ଡିଷ୍ଟର୍ବ କରିବାକୁ ରାତିଦିନ ଲାଗିଛନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ। ଆଜି ସେମାନେ ଚେୟାରମ୍ୟାନର ଅଧିକାରକୁ ଛଡ଼େଇ ନେଉଛନ୍ତି, କାଲି ସରପଞ୍ଚର ଅଧିକାର ଛଡ଼େଇ ନେଇଯିବେ, ତା ପରଦିନ ପିଏସ୍ ମେମ୍ବର, ଜିଲ୍ଲା ପରିଷଦ, ସମସ୍ତଙ୍କ ଅଧିକାରକୁ ଛଡ଼େଇକିରି ସେମାନେ ଗୋଟେ ହିଟଲର ଶାସନ ଏଠି ବସାଇବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ଜନସାଧାରଣଙ୍କର ସ୍ୱାର୍ଥ କିଛି ରହିବନି। ଅଫିସରମାନେ କେବଳ ସରକାର କଥା ଶୁଣିକିରି କାମ କରିବେ, ଯେଉଁଥିରେ କି ସମସ୍ତ ଜନସାଧାରଣ ସେଠାରେ ଅସୁବିଧା ଭୋଗ କରିବେ। ତାକୁ ଆମେ ବିରୋଧ କରୁଛୁ। ଏଠି ଆଜ୍ଞା ଅଫିସରଙ୍କର ରାଜ ଚାଲୁଥିଲା। କ'ଣ ଯେଉଁ ବ୍ୟବସ୍ଥା ଥିଲା, ଗୋଟେ ସରକାର ଗୋଟେ ବ୍ୟବସ୍ଥାରେ ଚାଲେ, ବ୍ୟବସ୍ଥା ଭିତରେ ଜନପ୍ରତିନିଧି ସବୁବେଳେ ଆଗରେ ଥାଆନ୍ତି, ତାଙ୍କ ଅଣ୍ଡରରେ ଅଫିସରମାନେ ରୁହନ୍ତି। ମନ୍ତ୍ରୀ ଯେ ରହିବେ, ମନ୍ତ୍ରୀ ଅଣ୍ଡରରେ ସେକ୍ରେଟାରୀ ରହିବେ, ଗୋଟେ ବ୍ଲକରେ ବିଡ଼ିଓ ଚେୟାରମ୍ୟାନର ତଳେ ରହିବ। ସେଇଭଳିଆ ବ୍ୟବସ୍ଥା ଆମର ଅଛି। ଜନପ୍ରତିନିଧି ସବୁବେଳେ ଆଗରେ। ତ ଜନପ୍ରତିନିଧିମାନେ ଲୋକଙ୍କର କଥାଟାକୁ ନେଇକରି ଜଣେଇଲା ପରେ ତା ହିସାବରେ ସରକାର ଚାଲେ, ଯେଉଁଠିକି ଆମ ସରକାର ଟାଇମରେ ଲୋକଙ୍କ କଥା ଶୁଣାଯାଉଥିଲା। ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଥିଲେ। ଏ ସରକାର କ'ଣ ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ କରିଛି? 15 ମାସ ହେଲାଣି, ଏମାନେ ବୁଝିପାରୁନାହାନ୍ତି ସରକାର କେମିତି ଚଲାଯିବ। ଖାଲି ରଙ୍ଗ ମାରିବାରେ ବ୍ୟସ୍ତ, ଆଉ କିଛି ନାହିଁ। ଆଉ ଯେଉଁ ଶାସନ ବ୍ୟବସ୍ଥା ଥିଲା ତାକୁ ଡିଷ୍ଟର୍ବ କରିବାରେ ଲାଗିଛନ୍ତି ଏମାନେ। ଆଉ କିଛି କରିବେନି, ନଷ୍ଟ କରିଦେବେ ଓଡ଼ିଶାକୁ। ଆମେ ସେଥିପାଇଁ ଆଜି ଏଠି ଆସି ପ୍ରୋଟେଷ୍ଟ କରୁଛୁ। ଦେଖନ୍ତୁ, କଂଗ୍ରେସ ଦୀର୍ଘ ଦିନ ହେଲାଣି ଓଡ଼ିଶାରେ ନାହିଁ। ତ ସେମାନେ ତାଙ୍କର ରାଜନୈତିକ ରୁଟି ସେକିବା ପାଇଁ ସେମାନେ ଗୋଟେ ମିଛ ଆଲିଗେସନ କରୁଛନ୍ତି ସବୁବେଳେ ଯେ ବିଜେଡି ବିଜେପି ଏମାନେ ଏକାଠି ଅଛନ୍ତି। କେଉଁଠି ଏକାଠି ଅଛନ୍ତି? ଆମେ ତ ଅଲଗା ଲଢ଼ିଥିଲୁ, ତାଙ୍କ ସରକାର ଆସିଗଲା। ଆଜି ବି ଆମେ ବିରୋଧ କରୁଛୁ। ବିଗତ ଦିନରେ ସାର ପାଇଁ ବିରୋଧ କରିଥିଲୁ, ଆଜି ଆମେ ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ ବିରୋଧ କରୁଛୁ। ଗତକାଲି ଆପଣ ଆସେମ୍ବଲିରେ ଦେଖିଥିବେ, ଜିଏସଟିକୁ ବିରୋଧ କରିକି ଆମର ବିଧାୟକମାନେ କହୁଥିଲେ। ତ ଏଠି ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀର ଭୂମିକା ନିର୍ବାହ କରୁଛି, କଂଗ୍ରେସ ପାରୁନି। ଖାଲି କଂଗ୍ରେସ କେମିତି ଆସିକିରି ସିଏ ବିରୋଧୀ ହେବ, ବିଜୁ ଜନତା ଦଳକୁ 2 ନମ୍ବରରୁ ହଟେଇବ, ନିଜେ 2 ନମ୍ବର ଆସିବା ପାଇଁ ଗୋଟେ ବୃଥା ପ୍ରୟାସ କରୁଛି, ସେଥିପାଇଁ ମିଛ ଆଲିଗେସନ କରୁଛି।